ରହୁଛି।
ଗୋପାଳ, ତାରି ପିଲାମାନେ ବାପା ଖାଇ ମା ଖାଇ ହଉଥିବେ।
ହଁ।
ଆଉ କ୍ଷୀର ପିଆଇନି ବା, ପଳେଇ ଆଇଛି, ଭୋକରେ କାନ୍ଦୁଥିବେ।
କ୍ଷୀର ପିଉନା? ମୁଁ କୋଉଠି କ୍ଷୀର ଆଣିବି? ମୋର କାଇଁ କ୍ଷୀର ବାହାରୁଛି? ମୁଁ କ୍ଷୀର ଦେବି ଯେ।
ଅମୁଲ ଦବୁ।
ଅମୁଲ ଦେବି? ଅମୁଲ ରଖିଛୁ ନା?
ହଁ।
ହଁ, ହଉ, ଅମୁଲ ଦେବି ଆଉ।
ଯା, ଏଇଟା ଗୋଟେ ମେଘ ପବନ ଆସିଲାନି।
ହଁ।
ଆଉ ଢାବାରେ ମାଣ୍ଡିଆ ଗଣ୍ଡେ ଶୁଖୁଛି।
କୋଉ ଢାବାରେ?
ଉପରେ ଢାବାରେ।
ଉପର ଢାବାରେ?
ଆଉ ତଳ ଢାବାରେ।
ହଁ।
ଲୁଗାପଟା ଶୁଖୁଛି, ଗୋଟେଇକିରି ରଖିକିରି ଦି ଫାଳିଆ କବାଟରେ କିଳାଟା ମାରିଦେଇକିରି ଶୋଇପଡିବୁ ବା।
ଏକାନ ସାଇଡ ନା ଦେବି ସାଇଡ ନା ଖାଇଲା ସାଇଡ?
ମଝିରେ।
ମଝିରେ କିଳାଟା ମାରି?
ହଁ।
ହଉ।
ଏ ବାପା।
ହଁ।
ଯା ହାରି।
ହଉ ଝିଅ।
ହଁ।
ଆଉ ତୁ ତ ଏତେ ଲୋକ ଭିତରେ ଯେଉଁ ପିଲା ଚିହ୍ନି ପାରିବୁନୁ, ଆଉ ମୁଁ ଟିକେ ଚିହ୍ନ ପକେଇ ଦଉଛି ଆଉ।
ହଁ।
ଡାକି ଦଉଛି, ଦେଖିଯା କିଏ କିଏ କରୁଛନ୍ତି।
ହଁ।
ହଉ ରେ ଯୋଉ ପୁଅ, ଦେଖିଲୁ ନା କେତେ ଜୋର ବାହାରିଲାଣି?
ଏ ବାପା।
ତୋ ଭାଇଟା କୋଉଟା ଲୋ? କୋଉଟା ସେଇଟା? ହଁ, ହଉ, ଆଉ ଥରେ ଡାକି ଦଉଛି। ହଉ ରେ ଶ୍ୱଶୁର, ହେଲେ ଯେ ଯାଉଛି।
ହଁ, ଯା।
ଯୋଉ ପିଲା କୁଆଡେ ଯାଇଛନ୍ତି, ଆସିଲେ ତାଙ୍କର ଗୋଡ ହାତ ଚିପା ଚିପି କରିଦେବୁ, ହେଲା?
ହଁ।
ଯାଉଛି।
ଯା।
ଦେହ ପା ଜାଗୃତ ରଖିଲି, ଯାଉଛି।
ନାଲି ଆମ୍ବ ଆ ଇଆଡ଼େ।
ପଟାରେ ପଟା, କରଞ୍ଜ ପଟା, ପାଣି କାଢୁଥିଲି କୂଅରୁ, ତୋ ରହିତଳ ହାତ ମାରିଦେଲା, ମୋ ଡାଙ୍ଗା ଖସିଗଲା ଦେହରୁ।
ଶାଳି ମାଇପର ଘଇତା ନା ଶାଳି ମାଇପର ଘଇତା, ଶୁକ୍ଳ ଖାଉ ନା ପଖାଳ ଖାଉ, ବେଳ ଥାଉ ଥାଉ କହିଥା।
ଚିଙ୍ଗୁଡ଼ି ଭାଜିଲି, ଶୀତଳ ଶୋଇଲି, ବିଲେଇ ଖାଇଲା ନାହିଁ। ଏ ଗାଁର ଟୋକା ମାନେ ପଥର ବୁଡୁଛନ୍ତି ମାଇପ କରିବା ପାଇଁ।
ଟୋକା ମୂର୍ତ୍ତି ବିକା ତୋ କିଏ ଯାଉଛି, ତୋ ସୁନ୍ଦର ମୋ ଘଇତା ଖମାର ଗାଁରେ ଯାଇଛି।
କଳା ଖଦିକି ମହାନଦୀକି କଳା ଖଦି ରୁଆ ରୁଆ, ସାଥେ ଲାଗୁଛି ଗୋରି ଭାଙ୍ଗୁଥିଲା ଗୁଆ।
ଗଛ ପାଖରେ କଦଳୀ, କଦଳୀ ପାଖରେ ଚମ୍ପା।
ଠେକି ଉପରେ ଠେକି, କେତେ ଡରରେ ଡରିବ ନାହିଁ ଏ ଖମାରର ଟୋକି।
ଏକାନି ପାହାଡ଼ ସେକାନି ପାହାଡ଼, ମଝିରେ ଗଲା ନଈ, ମାଇପର ଯଦି ଗୋଡ଼ ଚିପୁ ନାହିଁ, ଘଇତାର ଲେଖା ନାହିଁ।
ପାଳଗଦାର ଚକି, ଏ ଗାଁ ସଭାପତିର ମାଇପ ନାହିଁ ଯେ ତିଆରି ହେବ ଆଜି।
ବାଉଁଶ।
ବାଉଁଶ ପତର ସରୁ, ମତେ ନେଇଥିଲୁ ସମ୍ବଲପୁର ଯେ ଧାନ ଦୁଆ କୀଟ ସରୁ।
ନଦୀରେ ଝର ପାଣି ଆଣିଛି ଛାଣି ଛାଣି ଗୋ, ଆଣିଛି ଛାଣି ଛାଣି। ଖାଇବେ ମୋର ଗୁଣ ମଣି ନ ପାରେ ଜାଣି, ଘଇତା ମଣି ନାଗର ମଣି। ନିଅ ଦାନ୍ତ କାଠି ପାଣି ନ ପାରେ ଜାଣି, ନ ପାରେ ଜାଣି। ଖାଇବେ ଗୁଣ ମଣି ନ ପାରେ ଜାଣି, ନ ପାରେ ଜାଣି। ବାଟରେ କିଆ ବଣ ଆଣିଛି ମାଂସ ତୁଣ ଗୋ, ଆଣିଛି ମାଂସ ତୁଣ। ଖାଇବେ ମୋର ଗୁଣ ମଣି ନ ପାରେ ଜାଣି, ନ ପାରେ ଜାଣି। ଘରେ